ମାଟ୍ରିକରେ ଯେଉଁ ପିଲାମାନେ ଆମର ଥାର୍ଡ଼ ଲାଙ୍ଗୁଏଜ ସଂସ୍କୃତ ରଖିଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଆମେ ଗୋଟେ ଭଲ ଭିଡ଼ିଓ ଦେଖିବା। ତ ଦେଖିପାରୁଥିବେ ଆପଣମାନେ, ଏ ଭିଡ଼ିଓରେ ଆମର ଟପ୍ 10ଟି ଲଙ୍ଗ କ୍ୱେଶ୍ଚିନ୍ ଅଛି, ଯେଉଁଗୁଡ଼ାକ କି ଆମର ପ୍ରାୟତଃ ସବୁ ବର୍ଷ ପରୀକ୍ଷାରେ ଆସିଥାଏ ବାରମ୍ବାର ବାରମ୍ବାର ବାରମ୍ବାର। ଓକେ, ତ ବହୁତ ପୁରୁଣା ବର୍ଷମାନଙ୍କରେ ଆପଣ ଯଦି ଆପଣଙ୍କ ପାଖରେ ଯେଉଁ ଟେଷ୍ଟ ପେପର ବା ସାମ୍ପଲ୍ ପେପର ଅଛି ଖୋଜିବେ, ଏବେ ଯେଉଁ 10ଟା ପ୍ରଶ୍ନ ଆମେ ଦେଖିବା ଏଗୁଡ଼ାକ ଆମ ପରୀକ୍ଷାରେ ବାରମ୍ବାର ଆସିଛି। ଆଉ ଆଗକୁ ମଧ୍ୟ ଏ ପରୀକ୍ଷାରେ, ମାନେ ଆଗକୁ ଆମର ଯେତେ ବର୍ଷ ମାଟ୍ରିକ ବୋର୍ଡ଼ ଚାଲିବ, ଏ ପ୍ରଶ୍ନ ଗୁଡ଼ାକ ଆମର ସେତିକି ଇମ୍ପୋର୍ଟାଣ୍ଟ, ବାରମ୍ବାର ପରୀକ୍ଷାରେ ଆସିବ। ଓକେ, ତାହେଲେ ଯିବା, ଆମେ ଡେରି ନ କରିକି ଏ ପ୍ରଶ୍ନ ଗୁଡ଼ାକୁ ଆମେ ମନ ଦେଇକି ନିଜେ ଦେଖିବା, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବା ଏବଂ ପ୍ରତିଦିନ ଭିଡ଼ିଓ ପାଇବା ପାଇଁ ଆମେ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥିବା। ତାହେଲେ ଦେଖନ୍ତୁ, ଆସିଲା ଆମର ପ୍ରଥମ ପ୍ରଶ୍ନ। ଲମ୍ବା ଲାଇନ୍ ପୁରା ଏଠି ଆପଣମାନଙ୍କୁ ଦେଖାଯାଉଥିବ। ଏଇଟା କେତେ ଥର ଆମ ପରୀକ୍ଷାରେ ଆସିଛି। ଆପଣ ସମସ୍ତଙ୍କ ପାଖରେ ତ ନିହାତି ଟେଷ୍ଟ ପେପର ଥିବ, ସାମ୍ପଲ୍ ପେପର ଥିବ, ଆପଣମାନେ ନିଶ୍ଚିତ ଭାବରେ ଚେକ୍ କରିପାରିବେ ମୁଁ ଯେଉଁଟା ଦେଖାଉଛି କେତେ ପରିମାଣରେ ଠିକ୍ ଅଛି। ଓକେ, ତ ଯିବା ଏବେ ଆମର ପ୍ରଥମ ପ୍ରଶ୍ନ କ'ଣ ଏଇଟା ଲେଖା ହେଇଛି। ଏଠି ରହିଲା ଉପମନ୍ୟୁ କଥଂ ଦୃଷ୍ଟିହୀନ ସନ୍ କୂପେ ଅପତତ୍, ମାନେ ଉପମନ୍ୟୁ କେତେବେଳେ ଦୃଷ୍ଟିହୀନ ହେଇକି ସେ କୂଅରେ ପଡ଼ିଯାଇଥିଲେ? ଆନ୍ସର ଆସିଯିବ ଆମର ସୁଶିଷ୍ୟ ଉପମନ୍ୟୁ ଗୁରୁଙ୍କ ଆଜ୍ଞାକୁ ଅବଜ୍ଞା କଲେ ନାହିଁ। ସମସ୍ତ ଭିକ୍ଷାଲବ୍ଧ, ମାନେ ଭିକ ମାଗି ମାଗି ଯାହା ବି ଆଣିଥିଲେ ଅନ୍ନ ଗୁରୁଙ୍କୁ ସମର୍ପଣ କଲେ, ମାନେ ଦେଇଦେଲେ। କ୍ଷୁଧାତୁର ହୋଇ ଅରଣ୍ୟ ପଥରେ ଯାତ୍ରା କରୁଥିବା ବେଳେ, କ୍ଷୁଧାତୁର ମାନେ ବହୁତ ଜୋରରେ ଭୋକ ଲାଗୁଥିଲା, କ୍ଷୁଧା ପ୍ଲସ୍ ଆତୁର ହେଇକି କ୍ଷୁଧାତୁର ହେଇଛି, ବହୁତ ଜୋରରେ ଭୋକ ଲାଗୁଥିଲା। ସେ ସମୟରେ ଅରଣ୍ୟ ପଥରେ ମାନେ ଜଙ୍ଗଲର ରାସ୍ତାରେ ଯାଉଥିଲା ବେଳେ ଅରଖ ପତ୍ର ଗୁଡ଼ିଏ ଖାଇଦେଲେ। ଭୋକ ଲାଗୁଛି ମାନେ ସବୁ ତ ଖାଇବାକୁ ଇଚ୍ଛା ହେବ, ତେଣୁ ସେ ଅରଖ ପତ୍ର ଗୁଡ଼ିଏ ଖାଇଦେଲେ, ଫଳରେ ଦୃଷ୍ଟିଶକ୍ତି ହରାଇ ଗୋଟିଏ ଜୀର୍ଣ୍ଣ କୂଅରେ ପଡ଼ିଗଲେ। ଓକେ, ତାପରେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନରେ ମଧ୍ୟ ସେଇଭଳିଆ ଲମ୍ବା ଲାଇନ୍, ତ ଆପଣମାନେ ଆପଣଙ୍କ ପାଖରେ ଥିବା ଟେଷ୍ଟ ପେପରରୁ ବି ଚେକ୍ କରିପାରିବେ। ଏଠି ଆମର ରହିଛି ରାମକୃଷ୍ଣ ମିଶନ ମାଧ୍ୟମେନ କିମ୍ ଭବତି, ମାନେ ରାମକୃଷ୍ଣ ମିଶନ ମାଧ୍ୟମରେ କ'ଣ କରାଯାଉଛି? ଉତ୍ତର ଆସିବ ଆମର ବିବେକାନନ୍ଦ କୋଲକାତାର ବେଲୁର ଗ୍ରାମରେ ଗୁରୁ ରାମକୃଷ୍ଣଙ୍କ ନାମରେ ମଠ ସଂସ୍ଥାପନ କରି ସନାତନ ଧର୍ମର ମୌଳିକ ତତ୍ତ୍ୱର ପ୍ରଚାର କଲେ। ସେଠାରେ ଦରିଦ୍ରମାନଙ୍କର ସେବା ଆରମ୍ଭ କଲେ। ମାନବ ସେବା ହିଁ ମାଧବ ସେବା ବ୍ରତ ଧାରଣ କଲେ। ମାନେ ମଣିଷମାନଙ୍କର ସେବା ଯଦି ଆମେ କରିପାରିବା ତାହେଲେ ସେଇଟା ହିଁ ମାଧବ, ମାନେ ସେଟା ଆମର ଭଗବାନ ବା ଈଶ୍ୱରଙ୍କ ସେବା ବୋଲିକି ସେ ମନେ ମନେ ଭାବିକି ସେଠି ମଣିଷମାନଙ୍କ ସେବା କଲେ। ତାପରେ ଆମର ନେକ୍ସଟ ଅଛି ରାମକୃଷ୍ଣ ମିଶନ ମାଧ୍ୟମରେ ଉଦ୍ବୁଦ୍ଧ ଯୁବକମାନେ ବର୍ତ୍ତମାନ ବିଶ୍ୱର ଅନେକ ସ୍ଥାନରେ ସେବା କରୁଛନ୍ତି। ମାନେ ଏଇ ଯେଉଁ ରାମକୃଷ୍ଣ ମିଶନ ଆମର ବର୍ତ୍ତମାନ ବିଶ୍ୱ ମାନେ ପୃଥିବୀ କ'ଣ, ସରି ଆମର ଭାରତ କ'ଣ, ଭାରତ ବାହାରେ ମଧ୍ୟ ସବୁ ରାଷ୍ଟ୍ରମାନଙ୍କରେ ଆମର ରାମକୃଷ୍ଣ ମିଶନ ଅଛି, ଯେଉଁଠିକି ଜନସାଧାରଣଙ୍କର ସେବା କରାଯାଏ। ତାପରେ ଦେଖିବା ଆମର ତୃତୀୟ ପ୍ରଶ୍ନ, ଏ ମଧ୍ୟ ଆମର ପରୀକ୍ଷାରେ ବହୁତ ଥର ଆସିଛି। ଏଠି ଅଛି ମହାମାନବାହା କିଂ କୁର୍ବନ୍ତି, ମାନେ ଯେଉଁମାନେ ଆମର ମହାମାନବ ଥିଲେ, ଯିଏ ଭଲ ଭଲ ସବୁ କାମ କରିକି ଯାଇଥିଲେ, ସେମାନେ କ'ଣ କରିଥାନ୍ତି? ଆନ୍ସର ଆସିଯିବ ମହାମାନବମାନେ ଦିବ୍ୟ ପୁରୁଷ ଅଟନ୍ତି। ଦିବ୍ୟ ବୋଲି କାହିଁକି କୁହାଯାଇଛି? କାହିଁକି ନା ସେମାନେ ଏତେ ଭଲ କାମ କରିଛନ୍ତି, ସେମାନଙ୍କୁ ସମସ୍ତେ ଆଜି ବି ମନେ ରଖିଛନ୍ତି, ତେଣୁ ତାଙ୍କୁ ଦିବ୍ୟ ପୁରୁଷ କୁହାଯାଏ। ସେମାନେ ସ୍ୱର୍ଗପୁରରୁ ପୃଥିବୀ ପୃଷ୍ଠକୁ ଓହ୍ଲାଇ ଆସନ୍ତି। ତ ଏମିତି କହିବାର ଅର୍ଥ ହେଲା ସ୍ୱର୍ଗପୁରରେ ଆମର କିଏ ଥାଏ ବୋଲି ଆମ ବିଶ୍ୱାସ ଅଛି? ଦେବତାମାନେ ଥାଆନ୍ତି ବୋଲି ଆମ ବିଶ୍ୱାସ ଅଛି। ତ ଯେତେବେଳେ ସେମାନେ ଆମର ଧରାପୃଷ୍ଠରେ ରହିକି ଏଇଠି ଆମର ମଣିଷମାନଙ୍କର ଦେବତା ଭଳିଆ ବିଭିନ୍ନ ପ୍ରକାର ମଙ୍ଗଳ କାମ କରନ୍ତି, ତେଣୁ ସେମାନଙ୍କ ପାଇଁ ଏଇଭଳିଆ ଶବ୍ଦ ବ୍ୟବହାର କରାଯାଇଛି। ତାପରେ ଆମର ଅଛି ଅଳ୍ପ ଜୀବନକାଳ ମଧ୍ୟରେ ସମଗ୍ର ମାନବ ଜାତିର ଧର୍ମର ଏବଂ ବିଶ୍ୱ ସମୁଦାୟର କଲ୍ୟାଣକର କାର୍ଯ୍ୟ ସମ୍ପନ୍ନ କରି ପୁନର୍ବାର ସ୍ୱର୍ଗପୁରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତାମାନେ ଯେଉଁ ମହାପୁରୁଷମାନେ ଆସିକି ବହୁତ ପରିମାଣରେ ଜନମଙ୍ଗଳ କାର୍ଯ୍ୟ କରିକି ଯାଇଛନ୍ତି, ଲୋକମାନଙ୍କର ମଙ୍ଗଳ ହେଲା ଭଳିଆ, ଉନ୍ନତି ହେଲା ଭଳିଆ କାମ କରିକି ଯାଇଛନ୍ତି, ସେମାନଙ୍କୁ ଦେବତା ସହିତ ତୁଳନା କରାଯାଇଛି। ଆଉ ସେମାନେ ଯେତେ ଦିନ ବଞ୍ଚିଥିଲେ କଲ୍ୟାଣକର ମାନେ ମଙ୍ଗଳମୟ କାର୍ଯ୍ୟ କରିକି ଯେତେବେଳେ ସେମାନେ ମାନେ ତାଙ୍କର ଇହଧାମ ତ୍ୟାଗ କରିଥିଲେ, ବା ଯାହାକୁ କି ଆମେ ଗୋଟେ ଛୋଟିଆ ଶବ୍ଦ, ସେଟା ତ ଆମର କେଉଁଠି ବ୍ୟବହାର କରାଯାଏନି, ମୃତ୍ୟୁବରଣ କଥା କୁହାଯାଉଛି, ତାପରେ ସେ ସ୍ୱର୍ଗପୁରକୁ ଗଲେ ବୋଲି ଆମର ଏଠି ବର୍ଣ୍ଣନା କରାଯାଇଛି। ତାପରେ ଆମର ନେକ୍ସଟ ପ୍ରଶ୍ନରେ ଅଛି, ଇଏ ବି ଆମର ଲମ୍ବା ଲାଇନ୍ ରହିଛି। ଏଠି ପଚରାଯାଉଛି କୁଳିରକେଣ କଥଂ ବକଃ ବ୍ୟାପିତଃ। ଉତ୍ତର ନେବା କ'ଣ ନା କଙ୍କଡ଼ା ବଗ ପିଠିରେ ଥାଇ ଦୂରରୁ ପଡ଼ିଥିବା ମାଛମାନଙ୍କ ହାଡ଼ କଣ୍ଟା ଦେଖି ତଥା ତାର ଉଦ୍ଦେଶ୍ୟ ଜାଣିପାରି ଜଳାଶୟ କେତେ ଦୂରରେ ବୋଲି ପଚାରିଲା। ତାପରେ କ'ଣ ହେଲା ନା ବଗ ନିର୍ଭୟରେ ଜଳାଶୟ କୁଆଡ଼ୁ ଆସିବ, ତୋତେ ଏହି ଶିଳାରେ ପକାଇ ଖାଇବି ବୋଲି କହିଲା, କାହିଁକି ନା ପୁରା ପାଖ ହେଇଗଲାଣି ସେଥିପାଇଁ। ଫଳରେ କଙ୍କଡ଼ା ନିଜ ମୁଖର ଦାନ୍ତ ଦୁଇଟିରେ ବଗର କୋମଳ ବେକକୁ ଚାପି ଧରି ମାରିଦେଲା। ତାପରେ ଆମର ନେକ୍ସଟ ପ୍ରଶ୍ନ ଅଛି, ଏଠି ମଧ୍ୟ ଆମର ଆସିଥିଲା କେବେ କେବେ ନା 2018, 16, 14 ଏସବୁ ମସିହାରେ ଏ ପ୍ରଶ୍ନ ଆମର ଆସିଛି। ବିବେକାନନ୍ଦ କଥମ ବିଶ୍ୱ ପ୍ରସିଦ୍ଧ ଅଭବତ୍? କେତେବେଳେ ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧ ହୋଇଥିଲେ? କେତେବେଳେ ହୋଇଥିଲେ ନା ବିବେକାନନ୍ଦ 11 ସେପ୍ଟେମ୍ବର 1893 ଖ୍ରୀଷ୍ଟାବ୍ଦରେ ଆମେରିକା ଚିକାଗୋ ନଗରୀରେ ବିଶ୍ୱଧର୍ମ ସମ୍ମିଳନୀରେ ଯୋଗଦାନ କରିଥିଲେ। ଉପସ୍ଥିତ ଶ୍ରୋତମଣ୍ଡଳୀକୁ ହେ ମୋର ଆମେରିକା ଦେଶର ଭାଇ ଓ ଭଉଣୀମାନେ ବୋଲି ସମ୍ବୋଧନ ଦ୍ୱାରା ଶ୍ରୋତମଣ୍ଡଳୀଙ୍କର କରତାଳରେ ସଭାସ୍ଥଳୀ ପ୍ରକମ୍ପିତ ହୋଇଥିଲା। ବସୁଧୈବ କୁଟୁମ୍ବକಂ ସମ୍ପର୍କରେ ଚମତ୍କାର ଭାଷଣ ପ୍ରଦାନ ଏବଂ କେବଳ ସନାତନ ଧର୍ମ ନୁହେଁ ଅପରନ୍ତୁ ମାନବ ଧର୍ମର ପ୍ରସାର ନିମନ୍ତେ ବିଭିନ୍ନ ସ୍ଥାନରେ ଭାଷଣ ପ୍ରଦାନ କରି ବିଶ୍ୱବିଖ୍ୟାତ ହୋଇଥିଲେ। ମୋଟ ଉପରେ ଯଦି କହିବା, ବିବେକାନନ୍ଦ ଜଣେ ସ୍ୱଭାଷୀ ଲୋକ ଥିଲେ। ତାଙ୍କ ଭାଷଣ ଏତେ ଚମତ୍କାର ଥିଲା ଯେ ବିଶ୍ୱର ପ୍ରତ୍ୟେକ ଜାଗାରେ ସେ ପ୍ରସିଦ୍ଧ ଲାଭ ଅର୍ଜନ କରିପାରିଥିଲେ। ନେକ୍ସଟ ଦେଖିବା, ଆମର ଏଠି ରହିଛି ରାମେଣ ସୀତା କଥମ ଉପଦିଷ୍ଟା। ଉତ୍ତରଟା ଆମେ ପଢ଼ିବା, କିନ୍ତୁ ଏଇଠି ବି ଆମର ଲମ୍ବା ଲାଇନ୍ ଅଛି। ଓକେ, ତ ରାମଚନ୍ଦ୍ର ସୀତାଙ୍କୁ ଉପଦେଶ ଦେଇ କହିଲେ, ହେ ପ୍ରିୟେ, ମୁଁ ଘୋର ଅରଣ୍ୟକୁ ଯାତ୍ରା କରିବି। ତୁମେ ଏହି ରାଜପ୍ରାସାଦରେ ଅବସ୍ଥାନ କରିବ। କେବେ ହେଲେ ଭରତଙ୍କ ଅପ୍ରିୟ କାର୍ଯ୍ୟ କରିବ ନାହିଁ। ସେ ରାଜ୍ୟର ତଥା କୂଳର ମଧ୍ୟ ରାଜା ଅଟନ୍ତି। ତୁମେ ମୋର ମର୍ଯ୍ୟାଦାର ଉଲ୍ଲଂଘନ କରିବ ନାହିଁ। ଏ କଥା ରାମଚନ୍ଦ୍ର ସୀତାଙ୍କୁ ଉପଦେଶ ଦେଇଥିଲେ। ତାପରେ ଆମର ନେକ୍ସଟ ରହିଛି ସଂସାରେ କହ ମୁଦତେ। ଇଏ ବି ଗୋଟେ ଲମ୍ବା ଲାଇନ୍ ଦେଖିପାରୁଥିବେ। ଉତ୍ତର ଆସିଯିବ, ଯୁଧିଷ୍ଠିର ମହାରାଜ ଯକ୍ଷକୁ ବାରିଚର ସମ୍ବୋଧନ କରି କହିଲେ, ବାରିଚର, ବାରିଚର ମାନେ ଯିଏକି ଜଳକୁ ଜଗିକି ରହିଥାନ୍ତି ତାଙ୍କୁ ବାରିଚର ବୋଲି କୁହାଯାଏ। ଯକ୍ଷ ଆମର ଜଳକୁ ମଧ୍ୟ ଜଗି ରହନ୍ତି, ତେଣୁ ତାଙ୍କୁ ବାରିଚର ବୋଲି ଯୁଧିଷ୍ଠିର ସମ୍ବୋଧନ କରିଥିଲେ। ବ୍ୟକ୍ତି ଦିବସର ପଞ୍ଚମ ଭାଗରେ କିମ୍ବା ଷଷ୍ଠ ଭାଗରେ ଶାକାନ୍ନ ପ୍ରସ୍ତୁତ କରି ଶରୀରର ରକ୍ଷା ନିମିତ୍ତ ଭୋଜନ କରିବା ଆବଶ୍ୟକ। ପଇସା ପାଇଁ କାହାରି ପାଖରେ ହାତ ପତାଇବା ଅନୁଚିତ। ନିଜର ଭିଟାମାଟି ଛାଡ଼ି ଦୂର ରାଇଜକୁ ଯିବା ଅନାବଶ୍ୟକ। ଏତାଦୃଶ ବ୍ୟକ୍ତି ସୁଖ ପାଇବାକୁ ଯୋଗ୍ୟ। ଓକେ, ଏଇ କଥା ଆମର ଯୁଧିଷ୍ଠିର ଯକ୍ଷ ମହାରାଜଙ୍କୁ କହିଥିଲେ। ତାପରେ ଆମର ନେକ୍ସଟ ରହିଲା କ'ଣ ନା ପୁରୁଷ ରାଷ୍ଟ୍ର ଶ୍ରାଦ୍ଧ ଯଜ୍ଞ ଏତେ କଥମ ମୃତାଃ ଭବନ୍ତି। ଇଏ ବି ଆମର ଲମ୍ବା ଲାଇନ୍ ଉତ୍ତର। ତେଣୁ ଏଠି ଅଛି ଆମର ଉତ୍ତର କ'ଣ ନା ଯୁଧିଷ୍ଠିର ମହାରାଜ କହିଲେ, ଦରିଦ୍ର ପୁରୁଷ ମୃତ ବିବେଚିତ ହୋଇଥାଏ, ମାନେ ଯାହା ପାଖରେ ପଇସା ନାହିଁ ସେ ବଞ୍ଚିଥାଇକି ମଧ୍ୟ ମଲା ଭଳିଆ ବଞ୍ଚେ। ଅରାଜକ ରାଷ୍ଟ୍ର ନିଜର ସତ୍ତା ହରାଏ। ବେଦାଧ୍ୟୟନ କରିନଥିବା ବ୍ୟକ୍ତି ଶ୍ରାଦ୍ଧକର୍ମ କଲେ ତାହା ନିଷ୍ଫଳ ହୋଇଥାଏ। ପରିଶେଷରେ ଦକ୍ଷିଣା ନ ଦେଇ ଯଜ୍ଞାନୁଷ୍ଠାନ କଲେ ତାର କୌଣସି ସୁଫଳ ମିଳିନଥାଏ। ଏ କଥା ଆମର ପ୍ରତ୍ୟେକ ଜିନିଷ ମାନେ ଯେଉଁଟାକି ଶ୍ରାଦ୍ଧ ବିଷୟରେ ହେଉ, ମୃତ ବ୍ୟକ୍ତିଙ୍କର ଯେଉଁ ଆତ୍ମାକୁ ଯେଉଁଟାକି ଆମର ଶାନ୍ତ କରିବା ପାଇଁ କରାଯାଏ ସେଇଟା ହେଉ, ଯଜ୍ଞ କଥା ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆମର ଏଇସବୁ ପଦ ବାଚ୍ୟ ଅଟେ। ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ଅଛି କଥଂ ଦୁଃଖନ୍ତରଂ ଭବନ। ଏଠି ଆମର ଉତ୍ତର ଆସିବ କ'ଣ ନା ଶ୍ରୀରାମଙ୍କ ମତରେ ବନବାସ ସମୟରେ ଭୂତଳେ ଆପେ ଝଡ଼ି ପଡ଼ିଥିବା ପତ୍ରଶଯ୍ୟାରେ ଶୟନ କରିବା ସହ ଶ୍ରମକ୍ଳାନ୍ତ ହୋଇଥିବା ସମୟରେ ଖାଦ୍ୟାଭାବ ଯୋଗୁଁ ଉପବାସ କରିବାକୁ ହେବ। ବନରେ ଜଟାଭାର ଗ୍ରହଣ କରିବା ସଙ୍ଗେ ସଙ୍ଗେ ବଳ୍କଳ ବସ୍ତ୍ର ପରିଧାନ କରିବାକୁ ପଡ଼ିଥାଏ। ଅତ୍ୟନ୍ତ କ୍ଷୁଧା, ଭୟଙ୍କର ଅନ୍ଧକାର ସହ ପବନର ସମ୍ମୁଖୀନ ହେବାକୁ ପଡ଼ିବ। ବିଭିନ୍ନ ପ୍ରକାର ଭୟ ମଧ୍ୟ ରହିଛି। ଏଣୁ ବନବାସ ଅତ୍ୟନ୍ତ କଷ୍ଟକର ତଥା ଦୁଃଖଦାୟକ ବୋଲି ରାମଚନ୍ଦ୍ର କହିଥିଲେ। ଓକେ, ତାପରେ ଆସିଗଲା ଆମର ଏଇଟା ଲାଷ୍ଟ ପ୍ରଶ୍ନ, କିମ୍ କିମ୍ କସ୍ୟ କସ୍ୟ ମିତ୍ରମ୍। କିଏ କିଏ କାହାର କାହାର ବନ୍ଧୁ ଅଟନ୍ତି? ରୋଗୀର ବନ୍ଧୁ ହେଲେ ବୈଦ୍ୟ, ଗୃହସ୍ଥର ବନ୍ଧୁ ହେଲେ ଭାର୍ଯ୍ୟା, ମୃତକର ବନ୍ଧୁ ହେଲେ ଦାନ, ଯିଏ ମରିଯାଇଛନ୍ତି ତାଙ୍କୁ ଦାନ ଦିଆଯାଏ। ପ୍ରବାସୀ ଲୋକର ବନ୍ଧୁ ବିଦ୍ୟା। ଆମେ ଯଦି ସବୁ କଥା ଜାଣିଥିବା, ବିଦ୍ୟା ସବୁ କଥା ମାନେ ଇଂଲିଶ ଜାଣିଥିବା, ହିନ୍ଦୀ ଜାଣିଥିବା, ତାହେଲେ ଆମେ ଯୁଆଡ଼େ ଗଲେ ମଧ୍ୟ ଆମେ ସେଠି ସକ୍ସେସ୍ ମାନେ କଥାବାର୍ତ୍ତା କରିକି ଆମ କାର୍ଯ୍ୟ ସମ୍ପାଦନ କରି ଆସିପାରିବା। ବିଦ୍ୟା ବନ୍ଧୁ ଜନେ ବିଦେଶ ଗମି, ହଁ, ବିଦେଶ ଗମନି ବିଦ୍ୟା ପରମ ଦୈବତମ ବୋଲି ସେଇଥିପାଇଁ ଆମର କୁହାଯାଇଛି। ଓକେ, ତାହେଲେ ଇଏ ଥିଲା ଆମର 10 ପ୍ରଶ୍ନ, ଯାହାକି ଯେଉଁମାନେ ସଂସ୍କୃତ ରଖିଛନ୍ତି ନିହାତି ଭାବରେ ଏ ପ୍ରଶ୍ନ ସବୁ ରେଡ଼ି ହୁଅନ୍ତୁ, ଆପଣଙ୍କର ଆସନ୍ତାକାଲି ପରୀକ୍ଷାରେ ନିଶ୍ଚିତ ଭାବରେ ଆସିବ।